କେବେ ମିଳିବ ସୁଭଦ୍ରା ଟଙ୍କା? ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ଖୁସି ଖବର। ଏଥର ଏକାବେଳେ ଆସିବ ଦୁଇଟି କିସ୍ତିର 10,000 ଟଙ୍କା। ଗୋଟିଏ କିସ୍ତି ନୁହେଁ, ଏକାବେଳେ ଦୁଇଟି କିସ୍ତିର 10,000। ହେଲେ ଏଇ ଟଙ୍କା କାହାକୁ ମିଳିବ, କେବେ ମିଳିବ, ଏନେଇ ଜାରି ହେଲା ନୂଆ ସୂଚନା। ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ହେଲେ ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣ ଜାଣିଥିବେ ଏପର୍ଯ୍ୟନ୍ତ ଥାର୍ଡ ଇନଷ୍ଟଲମେଣ୍ଟ ଅର୍ଥାତ୍ 5-5 ହଜାର କରି 15,000 ମିଳିସାରିଛି। ଏବେ ବାକି ରହିଛି ଚତୁର୍ଥ କିସ୍ତି ଆସିବାକୁ ନେଇ, ଅର୍ଥାତ୍ ଆଉ 5,000। ତେବେ ଆପଣ ଜାଣିଥିବେ, ସୁଭଦ୍ରା ସ୍କିମ୍ ଅଧୀନରେ ବାର୍ଷିକ ଦୁଇଟି କିସ୍ତି, ଯେମିତିକି ଗୋଟିଏ ରକ୍ଷାବନ୍ଧନ ଆଉ ଏକ ମହିଳା ଦିବସ ଅବସରରେ, ଯାହାକି ମାର୍ଚ୍ଚ 8 ତାରିଖରେ ସରକାର ମଧ୍ୟ ଟଙ୍କା ବଣ୍ଟନ କରିଥାନ୍ତି। ହେଲେ ମିଳୁଥିବା ସୂଚନା ମୁତାବକ ଏବେ ରିସେଣ୍ଟଲି ପୋର୍ଟାଲ ମଧ୍ୟ ଚାଲୁ ହୋଇଥିଲା, ଅର୍ଥାତ୍ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଛି, ସେମାନେ ମଧ୍ୟ ସ୍କିମ୍ ଅଧୀନରେ ନୂତନ ଆବେଦନ କରିଥିଲେ। ତେବେ ସେହି ହିତାଧିକାରୀଙ୍କ ପାଇଁ ନୂଆ ବର୍ଷ ଉପଲକ୍ଷେ, ଅର୍ଥାତ୍ 2026 ଜାନୁଆରୀରେ ମଧ୍ୟ ଆସିବାକୁ ଯାଉଛି ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା। ତେବେ ପୂର୍ବରୁ ଯେଉଁ ହିତାଧିକାରୀ ଆବେଦନ କରିଥିଲେ, ସେମାନେ ତୃତୀୟ କିସ୍ତି ପାଇଥିବା ବେଳେ ଏବେ ଏମାନଙ୍କୁ, ନୂଆ ହିତାଧିକାରୀମାନଙ୍କୁ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ସରକାର ଦେବେ ବୋଲି ସୂଚନା ରହିଛି। ହେଲେ ସେହି ହିତାଧିକାରୀଙ୍କୁ କେବେ ମିଳିବ? ଅର୍ଥାତ୍ ଯେଉଁମାନେ ଏବେ ଚତୁର୍ଥ କିସ୍ତି ପାଇଁ ଚାହିଁଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ଆଉ 5,000 ଆସିବ। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ମଧ୍ୟ ଗୋଟିଏ କିସ୍ତି ମିଳିଥିବା ବେଳେ ଆଉ ଦୁଇଟି ମିଳିନାହିଁ। ଏମିତିକି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଦୁଇଟି କିସ୍ତି ମିଳିଛି, ଥାର୍ଡ କିସ୍ତି ମିଳିନାହିଁ। ତେବେ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଫିଜିକାଲି ମଧ୍ୟ ଆଉ ଥରେ ଯାଞ୍ଚ କରାଯିବ, କାହିଁକି ଯାଇନାହିଁ, କ'ଣ ରହିଛି ପ୍ରୋବ୍ଲେମ, କେୱାଇସି ହୋଇନାହିଁ କି ଏମିତିକି ଏମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଯାହାକୁ ଆଉ ଥରେ ତର୍ଜମା କରିବା ପରେ ଯଦି ସେ ଜଣେ ନିଶ୍ଚିତ ଯୋଗ୍ୟ ହୋଇଥିବେ, ସେମାନଙ୍କ ଖାତାକୁ ଅଟକି ରହିଥିବା ଟଙ୍କା ସବୁଯାକ ଏକାବେଳେ ମଧ୍ୟ ଆସିଯିବ। ଯଦି ଆପଣ ବି ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ କାହାକୁ ମିଳିବ ଟଙ୍କା, ତେବେ ଏଥିପାଇଁ ଲିଷ୍ଟ ଦେଖିବା ପାଇଁ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାକି ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ନୂଆ ହିତାଧିକାରୀଙ୍କୁ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ଜମା ହେବାକୁ ଯାଉଛି।